ଛାତ୍ରଙ୍କୁ ମାଡ଼ ମାରି ଅଡୁଆରେ ଶିକ୍ଷକ, ମାମଲା ଯାଇ ଥାନାରେ। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ତିଗିରିଆ ହାଇସ୍କୁଲରେ ଘଟିଛି। ସାଇକେଲରେ ପମ୍ପ ଦେବାବେଳେ ଆପଣ ବଦଳରେ ତୁମେ କହିବାରୁ ଛାତ୍ରଙ୍କୁ ବିଜ୍ଞାନ ଶିକ୍ଷକ ମାଡ଼ ମାରିଥିଲେ। ମାଡ଼ରେ ନବମ ଶ୍ରେଣୀ ଛାତ୍ର ଗୌରାଙ୍ଗ ଦାସ ଗୁରୁତର ହୋଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, ଗତ ଶନିବାର ଦିନ ଗ୍ରାମର ଭାଗବତ ଦାସଙ୍କ ପୁଅ ଗୌରାଙ୍ଗ ଦାସ ନବମ ଶ୍ରେଣୀର ଛାତ୍ର ଅଟନ୍ତି। ସ୍କୁଲରେ ଶିକ୍ଷକଙ୍କ ସାଇକେଲରେ ପମ୍ପ ଦେଉଥିବା ସମୟରେ ଆପଣ ବଦଳରେ ତୁମେ କହିଥିଲେ। ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଦାସ ରାଗିଯାଇ ଉକ୍ତ ପିଲାକୁ ଜାତି ଉଠାଇ ଗାଳି ଦେବା ସହିତ ମାଡ଼ ମାରିଥିଲେ। ଛାତ୍ରର ହାତରେ ଆଘାତ ଲାଗିଥିଲା।
ଗୌରାଙ୍ଗ ଦାସ, ନବମ ଶ୍ରେଣୀର ପଢ଼େ।
କେଉଁ ସ୍କୁଲ?
ତିଗିରିଆ high school. ପାଣି ସାର୍ ପଠେଇଥିଲେ ହେଉଛି ମାନେ ସଚିନ୍ଦ୍ର ସାର୍ଙ୍କକୁ ପମ୍ପ ବାଡ଼ି ଆଣିତେ। ନେଇକି ଆମେ ପମ୍ପ ବାଡ଼ି ଆଣିଲୁ, ନେଇକି ପାଣି ସାର୍ଙ୍କ ସାଇକେଲ ପମ୍ପ ଦେଲୁ। ନେଇକି ତାପସ ସାର୍ ସେଠି ଠିଆ ହେଇଥିଲେ। ମୁଁ କହିଲି, ତାପସ ସାର୍, ତୁମ ସାଇକେଲରେ ସାର୍ ହାବା ଦେଇଦେବୁ ନା? ଦେଇକି ସାର୍ କହିଲେ, ଦେଇଦେ। ମୁଁ ଦେଇତେ ଯାଉଥିଲି, ଦେଇକି ସାର୍ କହିଲା, ର ର। ମୁଁ କହିଲି ହେଉଛି ସାର୍ ଦେଇକି ମୁଁ କହିଲି, ସାର୍ କହିଲେ, ପଚାରିଲେ କି କିସ୍ କହିଲୁ? ମୁଁ ସାର୍ ଭୁଲ ହେଇଛି ସାର୍, ଆପଣଙ୍କ ସାଇକେଲ ସାର୍ ହାବା ନାହିଁ। ଆସିକି କହିଲେ, କିସ୍ କହିଲୁ, କିସ୍ କହିଲୁ ତ ଦେଇ ପିଟିଲେ ଗୋଟେ ବାଡ଼ିରେ।
କିଏ ସାର୍ ପିଟିଲେ?
ତାପସ ସାର୍। ତାପସ ସାର୍ କହିଲେ, ପିଟିଲେ। ଦେଇକି କହିଲେ ହେଉଛି ତ ତମ ଜାତିର ତ ପାଠ ପଢ଼ିବାର ତ ଯୋଗ୍ୟତା ନାହିଁ, ଆଉ ତ ତମେ ତମ ଜାତିର ତ ଖାଲି ତମେ କହିବାର ତ ଖାଲି ତ ଯୋଗ୍ୟତା, ଆଉ ତମ ଜାତିର ହେଉଛି ଆପଣ କହିବାର ତ ଯୋଗ୍ୟତା ନାହିଁ। ଦେଇକି ସାର୍ ଯେ ପିଟିଲେ, ମୁଁ ବାଉଣ୍ଡ୍ରି ବାହାରକୁ ପଳେଇଗଲି ଦୌଡ଼ି। ହାତ ନାଟିକା ବଥା ହେଉଛି, ଦେଇ ଫୁଲି ହେଇଥିଲା ରାତିର।
ଔଷଧ
ଦେଇକି ବନ୍ଧ ମାନେ ବିନ୍ଧା ଯନ୍ତ୍ରଣା କରୁଛୁ ଆଉ ଯେଉଁ ଔଷଧ।
ଏନେଇ ଛାତ୍ର ଗୌରାଙ୍ଗର ମା ଶିକ୍ଷକଙ୍କୁ ପଚାରିବାରୁ ତାଙ୍କୁ ମଧ୍ୟ କଦର୍ଯ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ବୋଲି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରର ମା।
ଥାନାକୁ ଆସିଥିଲି। ପୁଅ ଟିଗିରିଆ ହାଇସ୍କୁଲରେ ପଢ଼ନ୍ତି। ଆଉ ପୁଅକୁ ସେ ସାର୍ କେହି ହାବା ଦେବା ପାଇଁ କହିଛନ୍ତି। ଦେଇକି ହାବା ପୁଅ କହିଛନ୍ତି ଯେ ସାର୍, ତୁମ ସାଇକେଲରେ ହାବା ନାହିଁ, ତମେ କେନେ କହିଲେ, ସେଥିପାଇଁ ଧରିକି ପୁଅକୁ ପିଟିଛନ୍ତି ତାପସ ସାର୍।
କାହାକୁ ପିଟିଛନ୍ତି?
ଗୌରାଙ୍ଗକୁ। ଦେଇକି ସାର୍ ଯେତେ ଗଲେ ଡାକିକି ପଚାରିଲା ବେଳକୁ ଦୁନିଆ ମୋତେ ବି ଅଶ୍ଳୀଳ ଭାଷାରେ ଗାଳି ଦେଲେ। ଆଉ କଣ୍ଟୁଣି ମଣ୍ଟୁଣି କହିକି ଦୁନିଆର ତମ କଣ୍ଟୁଣି କଥାକୁ ଆସିକିନା ଇଏ କରୁନ ତ ଯାହା ପାରିଲେ ଗାଳି ଦେଇକି ପଳେଇଲେ। ମେଡ଼ିକାଲ ଗଲେ, ମେଡ଼ିକାଲ ଯାଇକି ପୁଅ ହାତ ଦେଖେଇକି ମେଡ଼ିସିନ ଆଣିଲେ। ତାପରେ ଥାନାକୁ ଆସିଲେ।
ଥାନା କେବେ ଆସିଥିଲେ?
କାଲି ଆସିଥିଲି ସାର୍। କାଲି ତ ଏଫଆଇଆର ଦେଇକି ଯାଇଥିଲେ, ଆଜି ଆସିଥିଲେ। ଆମେ ତା ଥାର୍ଡ଼ ପାଇଁ ନକଲ ନେଇତେ। ଆମେ ନ୍ୟାୟ ଚାହୁଁଛୁ ସାର୍, କେସ୍ ହେବା ଦରକାର ସାର୍ଙ୍କ ଉପରେ।
ତେବେ ଉକ୍ତ ଘଟଣାରେ ଶିକ୍ଷକ ଜଣକ ଛାତ୍ରକୁ ତାଗିଦ କରିବା ପାଇଁ ସାମାନ୍ୟ ପିଟିଥିବା ସ୍ୱୀକାର କରିଛନ୍ତି। ସେ କୌଣସି ପ୍ରକାର ଅଶ୍ଳୀଳ ଭାଷା କିମ୍ବା ଜାତି ଉଠାଇ ନଥିବା କହିଛନ୍ତି। ସ୍କୁଲ କମିଟି ସଭାପତି ଓ ହେଡମାଷ୍ଟର ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରିଥିବା କହିଛନ୍ତି।
ତାପସ କୁମାର ଦାସ, ଫୁଲବାଣୀ ବିଦ୍ୟାପୀଠ, ତିଗିରିଆ। ସେ ଘଟଣା ଟୋଟାଲ ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏହାର ପ୍ରରୋଚନାରେ ଆମର ପ୍ରଧାନ ଶିକ୍ଷକ ଏବଂ ପ୍ରେସିଡେଣ୍ଟ ରହିଛନ୍ତି। ସେଦିନ ମ୍ୟାଟର ହେଇଛି ଯେ ପିଲା ସାଇକେଲ ସେଠି ପାଖରେ ଛିଡ଼ା ହେଇଥିଲା। ଯେତେବେଳେ ମୁଁ ପଚାରିଲି ଯେ ସେଠି ଛିଡ଼ା ହେଇଛ କାହିଁକି? ନା ସାର୍, ତୁମ ସାଇକେଲ ପମ୍ପ ଦିଆହେବ। ମୁଁ କହିଲି, କ'ଣ କହିଲୁ? ନା ତୁମ ସାଇକେଲ ପମ୍ପ ଦିଆହେବ। ତ ଦୁଇଥର ତମେ ତମେ କହିଲା, ଟିକେ ମୋତେ ଟିକେ ମାନେ ଖରାପ ଲାଗିଲା। ସେଥିପାଇଁ ମୁଁ ତାକୁ ତାଗିଦା କରିଛି। ମ୍ୟାଟର ହେଉଛି ଏହା। କୌଣସି ପିଲାକୁ ମୁଁ କେବେ ମଧ୍ୟ ଖରାପ କଥାରେ କଥାବାର୍ତ୍ତା କରିନାହିଁ ବା ଯେଉଁ ଆପଣ କହୁଛନ୍ତି ଜାତି ଗୋତ୍ର, କୌଣସି ପିଲାକୁ ଜାତି ଗୋତ୍ର ନେଇକି ମଧ୍ୟ କଥାବାର୍ତ୍ତା କରିନାହିଁ। ଏଟା ସମ୍ପୂର୍ଣ୍ଣ ମିଥ୍ୟା।
ତେବେ ବିଜ୍ଞାନ ଶିକ୍ଷକଙ୍କ ନାମରେ ଏହା ପ୍ରଥମ ଅଭିଯୋଗ ନୁହେଁ। ପୂର୍ବରୁ ଏପରି ଅଭିଯୋଗ ତାଙ୍କ ନାମରେ ବହୁତ ରହିଛି ବୋଲି ସ୍କୁଲର ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ, ପରିଚାଳନା କମିଟିର ସଭାପତି ପ୍ରତିକ୍ରିୟା ରଖିଛନ୍ତି।
ତାପସ ଦାସ ପ୍ରତ୍ୟେକ ଥର ପ୍ରତିଦିନ ଏଇଭଳି ଟାଇପ୍ର ପ୍ରତ୍ୟେକ ପିଲାକୁ ବାଡ଼େଇବା, ଝିଅମାନଙ୍କୁ ସେନ୍ସିଟିଭ୍ ଜାଗାରେ ପିଟିବା, ଏଇସବୁ ଜିନିଷକୁ ଆଉ ସମ୍ଭାଳିବା ସମ୍ଭବ ନୁହେଁ। ତେଣୁ ମୁଁ ଏ ବାବଦରେ ଡିଓଙ୍କୁ କାଲି ଶନିବାର ଦିନ ଆମେ ଯାଇକି ଭେଟିକି, ଶନିବାର ଦିନ ଆମେ ଦେଇଥିଲୁ ତାଙ୍କୁ ଭେଟିକି, ଏ ଶୁକ୍ରବାର ଦିନ। ତେଣୁ ମୁଁ ଆଉ ଏ ବାବଦରେ ଆଉ ବୁଝିବିନି। ମୁଁ ଯାହା ଲେଖିଦେଇଛି ଡିଓଙ୍କୁ। ଡିଓ ମୋତେ କହିଲେ ଯେ ଆପଣ ସେଠି କମିଟି ବସିକି ତାକୁ ସସ୍ପେଣ୍ଡ କରନ୍ତୁ। ମୁଁ ତା ବିହିତ ପଦକ୍ଷେପ ନେଇ ଯାହା ସେ କରିଛି ବା ପିଟିଛି ଗୋଟେ ଏସି ପିଲାକୁ, ତାର ଦଣ୍ଡ ସେ ପାଇବା ଉଚିତ।
ଏ ସାର୍ ବହୁତ ଆଗରୁ ମଧ୍ୟ ସେ ଏଇ ପ୍ରକାର ମାରପିଟ କରିଛନ୍ତି। ତା ବିରୁଦ୍ଧରେ କେସ୍ ହେଇଛି ଏବଂ ଥାନାରେ DO report ଦେଇଛନ୍ତି। DO report ପରେ ତାର କମ୍ପ୍ରମାଇଜ୍ ହେଇଛି।
ତାପରେ ପରେ ଦୁଇ ତିନି ଥର ଏଇଭଳିଆ ଆଉ ଜଣେ ପିଲା, SC ପିଲା, ଝିଅକୁ ପୁଣି ବାଡ଼େଇଛନ୍ତି। ତାପରେ ତା ଗାର୍ଡ଼ିଆନ୍ ଆସିକି ହଲ୍ଲା କରିବା ପରେ ଆମେ ତାକୁ ଥଇଥାନ କରିକି ଆମେ ତାକୁ ଗଣ୍ଡଗୋଳଟାକୁ ସମାପ୍ତ କରି ପଠାଇ ଦେଇଥିଲୁ। ତାପରେ ପୁଣି ଗୋଟେ ପୁଅ ପିଲା ଆଇଚ ମଇଚ, ତାକୁ ମଧ୍ୟ ପିଟିଛନ୍ତି।
ଏମିତି ଘଟଣା ତାଙ୍କ ନାଁରେ ଆପଣ ଜାଣିବାରେ କେତେ ଥର ହେଲାଣି?
ତିନି ଥର। ମୋ ଚେୟାରକୁ ଫିଙ୍ଗିଦେବା, ହେଡ଼ମାଷ୍ଟର ଚେୟାରକୁ ଫିଙ୍ଗିଦେବା, ହେଡ଼ମାଷ୍ଟରଙ୍କ ଚାବି ପକାଇବା, ହେଡ଼ମାଷ୍ଟରଙ୍କ ହେଲମେଟ୍ ନେଇନେବା, ହେଡ଼ମାଷ୍ଟରଙ୍କୁ ବାରମ୍ବାର ଟର୍ଚର କରିବା। ପ୍ରଶାସନ ନିକଟରେ ତାର ଇଏ ହେଉଛି, ସଲ୍ୟୁସନ୍ ହେଉଛି, ସେ ଏକମାତ୍ର ଏଠୁ ଯିବେ, ଅନ୍ୟ ଡେପୁଟେସନରେ DO ବଦଳ କରିବେ ତାଙ୍କୁ ଯେଉଁଠି। ଆମେ ଆଉ ତାଙ୍କୁ ରଖି ଚଳିପାରିବୁ ନାହିଁ। ଆମ ମୋ କଥା ତ ଇନଷ୍ଟ୍ରକ୍ସନ୍ ମାନୁନାହାନ୍ତି, କ'ଣ କରିବା?
ଉକ୍ତ ଘଟଣାରେ ବସ୍ତା ପୋଲିସ 382 ନମ୍ବର ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଘଟଣାର ମୋଡ଼ କ'ଣ ନେଉଛି ତାହା ଦେଖିବାକୁ ବାକି ରହିଲା।